ବନ୍ୟା କମିଲା ହେଲେ ବଢ଼ିଲା ଦୁର୍ଦ୍ଦଶା, ଲୋକଙ୍କୁ ଏଯାଏଁ ମିଳିଲାନି ରିଲିଫ୍, ସହାୟତା ଯୋଗାଇବାରେ ସରକାର ବିଫଳ। ଯାଜପୁର ଓ ଭଦ୍ରକ ଜିଲ୍ଲାରେ ପାଣି ଭିତରେ ବିପନ୍ନଙ୍କ ଜୀବନ, ହଜାର ହଜାର ପରିବାର ଜଳବନ୍ଦୀ। ମୁକାବିଲା ପାଇଁ ନାହାନ୍ତି ମ୍ୟାନ୍ ପାୱାର। ଗ୍ରାଉଣ୍ଡରେ ଶାସକ ଦଳର ନେତାଙ୍କୁ ଜନତାଙ୍କ ବିରୋଧ, ଘେରିଲେ ବିଜେଡି ଓ କଂଗ୍ରେସ। ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ, 72 ଘଣ୍ଟା ମଧ୍ୟରେ ସାରିବାକୁ ନିର୍ଦ୍ଦେଶ। ଆନୁମାନିକ ପ୍ରାଥମିକ ଆକଳନ 42 କୋଟି 80 ଲକ୍ଷ, ଜିଲ୍ଲାପାଳମାନଙ୍କୁ ପଠାଯାଇଛି 36 କୋଟି 98 ଲକ୍ଷ। ଆଜି ଆଉ ଯିବ 110 କୋଟି। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000 ଟଙ୍କା। କେନ୍ଦ୍ର ଆଗୁଆ ଦେଇଛି 500 କୋଟି। ସେପଟେ ଏଲନିନୋ ପାଇଁ ଅଗଷ୍ଟ ମାସ ଉପରେ ତୀକ୍ଷ୍ଣ ନଜର। ଆଉ ବଢ଼ିବନି କୋଇଲା ରୟାଲ୍ଟି, ସଂସଦରେ ସଫା ସଫା ମନା କରିଦେଲେ କେନ୍ଦ୍ର ସରକାର। ବିଜେଡି ସଂସଦୀୟ ଦଳ ନେତାଙ୍କ ପ୍ରଶ୍ନରେ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତର, ବହୁ ବିଚାର ବିମର୍ଶ ପରେ କୋଇଲା ରୟାଲ୍ଟି ସଂଶୋଧନକୁ ପୁରା ଡ୍ରପ୍ କରିଛନ୍ତି କେନ୍ଦ୍ର ସରକାର। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ଝାଡ଼ିଲା ବିଜେଡି, କହିଲା ରାଜ୍ୟ ପ୍ରତି ଘୋର ଅବିଚାର। ସରକାରୀ ଅଧିକାରୀଙ୍କୁ ମନ୍ତ୍ରୀଙ୍କ ଦୁର୍ବ୍ୟବହାର ଘନେଇଲା ବିବାଦ, ସରକାରଙ୍କୁ ଘେରିଲା ବିଜେଡି। ପଦାରେ ପଡ଼ିଲା ଆବାସ ଯୋଜନାର ଅନିୟମିତତା। ସାରା ରାଜ୍ୟରେ ଚାଲିଛି ମହାଘୋଟାଲା। ଶାସକ ଦଳର ଲୋକଙ୍କୁ ଘର ଦେବାକୁ ଚାପ ପକାଉଛି ବିଜେପି, ଲାଭ ପାଉନାହାନ୍ତି ପ୍ରକୃତ ହିତାଧିକାରୀ। ସର୍ଭେରେ ସ୍ୱଚ୍ଛତା ଆଣିବାକୁ ଦାବି, ନହେଲେ ହେବ ଆନ୍ଦୋଳନ। ବିହାର ଉପନିର୍ବାଚନ, ଗତ ନଭେମ୍ବରରେ 50,000 ଭୋଟରେ ଜିତିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଏଥର ମାତ୍ର 20,000 ବାଙ୍କିପୁର ଜିତି ଖାତା ଖୋଲିଲା ଜନସୁରାଜ ପାର୍ଟି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନୀରଜ ସିହ୍ନା ପରାସ୍ତ। ରାଜ୍ୟସଭାକୁ ନିର୍ବାଚିତ ପରେ ଖାଲି ପଡ଼ିଥିଲା ଆସନ। ମାଞ୍ଜଲପୁରରେ ବିଜେପି ଓ ଦତିଆରେ କଂଗ୍ରେସ ପ୍ରାର୍ଥୀ ବିଜୟୀ। ଜୁନ୍ରେ ଶୁଖିଲା, ଜୁଲାଇରେ କାଚିଲା। ଅଗଷ୍ଟ ଆରମ୍ଭରୁ ବି ଲାଗି ରହିଛି ବର୍ଷା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 7 ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। 10 ତାରିଖରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ପ୍ରବଳ ବୃଷ୍ଟିପାତ ସମ୍ଭାବନା। ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। ବାରିପଦାଠାରେ 49.6 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ।